ଆପଣମାନଙ୍କର କଳିଯୁଗ ମାଳିକା। ପୁଅ ଝିଅ ହୋଇଲେ ସାଥୀ, ନ ମାନିଲେ ଜାତି ଜାତି।
ପୁଅ ଝିଅ ହୋଇଲେ
ପାଲା 4 ଘଣ୍ଟା ଗାଇବା, ଯଦି ସମାଜ ପାଇଁ ଗୋଟେ ବାର୍ତ୍ତା ନାହିଁ, ସମାଜ ପାଇଁ ଗୋଟେ କଥା ନାହିଁ, ସେ ପାଲାରେ କଣ ଅଛି?
ନା।
ପୁଅ ଝିଅ ହୋଇଲେ ସାଥୀ, ନ ମାନିଲେ ଜାତି ଜାତି।
ପୁଅ ଝିଅ ହୋଇଲେ ସାଥୀ, ନ ମାନିଲେ ଜାତି ଅଜାତି।
ରାତାରାତି ଘର ଛାଡ଼ି ହେଲେ
ପର, ରାତାରାତି ଘର ଛାଡ଼ି ହେଲେ ପର,
ରାତାରାତି ଘର ଛାଡ଼ି ହେଲେ
ପର, ରାତାରାତି ଘର ଛାଡ଼ି ହେଲେ ପର।
ବାପ ମା ବସି ଜପିଲେ ମାଳା।
ଦେଖ କଳି କାଳରେ ଭାଇ ଲାଗିଛି ଲୀଳା, ଦେଖ କଳି କାଳରେ।
ବଡ଼ ମାନେ ଜଡ଼ ପାଲଟିଲେ,
ମାନେ ଜଳ ପାଲଟିଲେ,
ବଡ଼ ବଡ଼ ମାନେ ଜଡ଼ ପାଲଟିଲେ।
ବଡ଼ ବଡ଼ ମାନେ ଜଳ ପାଲଟିଲେ।
ଛାଡ଼ିଲା ଧରମ, ଛାଡ଼ିଲା ଧରମ, ଏ ବୁଡ଼ିଲା ଭେଳା। ଦେଖ
ଭାଇ ଲାଗିଛି ଲୀଳା, ଦେଖ କଳି କାଳରେ।
ସେତେବେଳେ କିନ୍ତୁ କୈବର୍ତ୍ତ ଝିଅ ସମସ୍ତ ସଂସ୍କାର ଶିଖେଇଲା।
ମୋ ସ୍ତ୍ରୀ ଏବେ ଗଲା।
କହିଲା, ମୋ ବାପାଙ୍କୁ ଯାଇ ପଚାରନ୍ତୁ, ମୋ ବାପା ଯଦି ଏଥିରେ ସମ୍ମତି ହେବେ, ତାହେଲେ ମୁଁ ଆପଣଙ୍କୁ ବିବାହ କରିବି।
ଯଦି ରାଜି ହେବେ, ବିବାହ କରିବି।
ଏହା କହି କୈବର୍ତ୍ତ ଝିଅ କରିଲା ଗମନ ମୋ, ପଛେ ପଛେ ଚଳିଗଲେ ହସ୍ତିନା ରାଜନ ମୋ। ଏ ରାସ ରାଜାଙ୍କ ନିକଟେ ଯାଇ ନ ମିଳିଲେ ମୋ। ସମସ୍ତ ବୃତ୍ତାନ୍ତ ଏବେ ବୁଝାଇ କହିଲେ ମୋ। କୈବର୍ତ୍ତ ଝିଅ ଚାଲିଗଲା ଆଜ୍ଞା, ତା ପଛେ ପଛେ ଦାସ ରାଜା ଯାଇ ପହଞ୍ଚ ଏ ଦାସ ରାଜାଙ୍କ ପାଖରେ ରାଜା ଶାନ୍ତନୁ ପହଞ୍ଚିଗଲେ।
ପହଞ୍ଚିଗଲେ।
ପହଞ୍ଚିକି ନିଜ ପରିଚୟ ଦେଲେ। ପରିଚୟ ଦେଇ ସାରିବା ପରେ କହିଲେ, ଆସିବାର କାରଣ?
କୁଆଡ଼େ ଆସିଲେ?
ଯେତେବେଳେ ଦାସ ରାଜା ଏଇ କଥା ପଚାରିଲେ, ହସ୍ତିନା ରାଜା ଶାନ୍ତନୁ କହିଲେ, ମୁଁ ଆପଣଙ୍କ ଝିଅର ରୂପ ଗୁଣରେ ମୁଗ୍ଧ, ମୁଁ ତାକୁ ରାଣୀ କରି ନେବା ପାଇଁ ଚାହୁଁଛି। ଦାସ ରାଜା କହିଲେ, ମୁଁ ଜାଣିଛି, ମୋ କନ୍ୟାର ଭାଗ୍ୟରେ ଏଭଳି ଉଚ୍ଚ ଘରର ଜଣେ ଯୋଗ୍ୟ ପାତ୍ର ମିଳିବ, ମୁଁ ଏକଥା ଜାଣିଛି।
ଜାଣିଛି।
ସେ ପାତ୍ର ଆପଣ, ଆପଣଙ୍କୁ ମୋ କନ୍ୟାକୁ ଦେବି, କିନ୍ତୁ ଗୋଟେ ସର୍ତ୍ତ।
କଣ ସର୍ତ୍ତ?
କଣ ସର୍ତ୍ତ?
ସର୍ତ୍ତ କଣ?
ନା, ମୋ କନ୍ୟା ଗର୍ଭରୁ ଯୋଉ ପୁଅ ଜନ୍ମ ହବ, ସେ ଯଦି ହସ୍ତିନା ସିଂହାସନରେ ରାଜପଦ ମଣ୍ଡନ କରିବ, ତାହେଲେ ମୋ କନ୍ୟାକୁ ବିବାହ ଦେବି। ଶାନ୍ତନୁ ମନା କଲେ।
ମୁଁ ଏକଥା କହିପାରିବି।
କହିଲେ, ମୋର ଗୋଟେ ଯୋଗ୍ୟ ପୁଅ ଅଛି, ମୁଁ କେବେ ତାକୁ ଏ ସୁଯୋଗରୁ ବଞ୍ଚିତ କରିପାରିବି ଦାସରାଜା କହିଲେ, ଠିକ ଅଛି, ଆପଣଙ୍କର ଯଦି ସେମିତି ସର୍ତ୍ତ ଅଛି, ମୋର ମଧ୍ୟ ସେଇ ସର୍ତ୍ତ, ତାହେଲେ ମୁଁ ମୋ ଝିଅକୁ ଆପଣଙ୍କୁ ବିବାହ ଦେବି ନାହିଁ।
ନା। ନାହିଁ କରୁଛୁ। ମୋ ଝିଅକୁ-
ଯେତେବେଳେ ମନା କରିଦେଲେ, ଦାସ ରାଜାଙ୍କ ଠାରୁ ଏଭଳି କଥା ଶୁଣି ନିରାଶରେ ହସ୍ତିନା ରାଜା ଶାନ୍ତନୁ ଫେରିଗଲେ। ଖାଇଲେନି, ଶୋଇଲେନି କି ରାଜକାର୍ଯ୍ୟ କଲେନି।
ସେ ତା ସଦାବେଳେ ଭାବି
ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ଦାସରାଜାଙ୍କ ଝିଅକୁ ଝୁରିଲେ।
ଝୁରିଲେ ଆଉ।
ଝୁରି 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 ଦିନକୁ ଦିନ ଜରାଜୀର୍ଣ୍ଣ ଅବସ୍ଥା ହେଲା।
ହେଲା ଆଉ।
ହେଁ, ଜରାଜୀର୍ଣ୍ଣ ଅବସ୍ଥା ଦେଖି ପୁଅ ଦେବବ୍ରତ ଚିନ୍ତା କଲେ, ମୋ ବାପାଙ୍କର କଣ ହେଇଛି?
ମୋ ବାପାଙ୍କର କଣ ହେଇଛି, ଖାଉନାହାନ୍ତି,
ଖାଉନାହାନ୍ତି, ଶୋଉନାହାନ୍ତି, ରାଜକାର୍ଯ୍ୟ ପରିଚାଳନା କରୁନାହାନ୍ତି, ଜରାଜୀର୍ଣ୍ଣ ଅବସ୍ଥା ଦିନକୁ ଦିନ ହେଲା।
ତଳକୁ ମୁହଁ କରି
ବିଶେଷ ସୂତ୍ରରୁ ସମ୍ବାଦ ପାଇ ପହଞ୍ଚିଗଲେ ଦାସରାଜାଙ୍କ ନିକଟରେ। ଦାସରାଜାଙ୍କୁ ପରିଚୟ ପ୍ରଦାନ କଲେ, କହିଲେ, ମୁଁ ହସ୍ତିନାର ରାଜା ଶାନ୍ତନୁଙ୍କର ପୁଅ, ମୁଁ ହେଉଛି ଦେବବ୍ରତ।
କୁଆଡ଼େ ଆସିଲ? କୁଆଡ଼େ ଆସିଛ?
ଆପଣଙ୍କର ଝିଅକୁ ମୋ ବାପା ଭଲ ପାଇଛନ୍ତି, ବିବାହ କରିବାକୁ ଚାହୁଁଛନ୍ତି, ଆପଣ କାହିଁକି ମନା କଲେ?
ମୋ କଥା ସେ ରାଜି ହେଲେନି।
କଣ ଆପଣଙ୍କର କଥା?
କହୁଛି।
ଦାସରାଜା କହିଲେ, ମୋ କନ୍ୟା ଗର୍ଭରୁ ଯୋଉ ପୁଅ ଜନ୍ମ ହବ, ସେ ଯଦି ହସ୍ତିନାର ରାଜା ହବ, ତାହେଲେ ମୋ କନ୍ୟାକୁ ବିବାହ ଦେଇଥାନ୍ତି, କିନ୍ତୁ ତମ ବାପା ମନା କଲେ, ମୁଁ ଦେବି କେମିତି?
ନା, ଦେବିନି।
ଦେବବ୍ରତ କହିଲେ, ମୁଁ କଥା ଦଉଛି, ଆପଣଙ୍କ କନ୍ୟା ଗର୍ଭରୁ ଯୋଉ ପୁଅ ଜନ୍ମ ହବ, ସେ ହସ୍ତିନାର ରାଜା ହବ।
ଆଚ୍ଛା।
କିନ୍ତୁ ଦାସ ରାଜା ପୁଣି କହିଲେ, ତମେ ସିନା ଏ କଥା କହୁଛ, ତମେ ବିବାହ କରିବ, ତମର ପୁଅ ଜନ୍ମ ହବ, ତମ ପୁଅର ଅଧିକାର ସିଂହାସନ ଅଛି ନା ନାଇଁ? ତମେ ସିନା ମନା କରୁଛ, ତମ ପୁଅ ଯଦି ମନା ନ କରେ? ସେଇଠି ଦେବବ୍ରତ କହିଲେ, ମୁଁ କଥା ଦଉଛି, ଯାବତ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ, କହିଲା ସତ୍ୟେନ ଧାର୍ଯ୍ୟତେ ପୃଥିବୀ, ସତ୍ୟେନ ତପତି ରବି, ସତ୍ୟେନ ବାତି ବାୟୁ, ସତ୍ୟ ସର୍ବ ପ୍ରତିଷ୍ଠିତ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ମୁଁ ବିବାହ କରିବି ନାହିଁ, ଆଜୀବନ ବ୍ରହ୍ମଚାରୀ ବ୍ରତ ଅବଲମ୍ବନ କରିବି। କହିଲା ଏମିତିକା ପୁଅ ସେ, ଏମିତିକା ପୁଅ ସେ ଜନ୍ମ ହୋଇଥିଲା ଭାରତ ବର୍ଷେ।
ଏମିତିକା ପୁଅ ସେ ଜନ୍ମ ହୋଇଥିଲା ଭାରତ ବର୍ଷେ, ଏମିତିକା ପୁଅ ସେ।
ପିତା ପାଇଁ ସୁଖ
ନିଜ ପାଇଁ ଦୁଃଖ, ପିତା ପାଇଁ ସୁଖ, ନିଜ ପାଇଁ ଦୁଃଖ।
ପିତା ପାଇଁ ସୁଖ ନିଜ ପାଇଁ
ଦୁଃଖ, ପିତା ପାଇଁ ସୁଖ, ନିଜ ପାଇଁ ଦୁଃଖ।
ରହିଲା ଜୀବନ ବ୍ରହ୍ମଚାରୀ ସେ।
ଏମିତିକା ପୁଅ ସେ,
ଜନ୍ମ ହୋଇଥିଲା
ଏମିତିକା ପୁଅ ସେ।
ବାପା ବାହାଘରରେ ପୁଅ ମଧ୍ୟସ୍ଥି। ନିଜର ବୈବାହିକ ଜୀବନକୁ ତୁଚ୍ଛ କରି ବିବାହ ବୟସରେ ନିଜେ ବ୍ରହ୍ମଚାରୀ ବ୍ରତ ଅବଲମ୍ବନ କରି ବୁଢା ବାପାକୁ ସୁଖ ଦେବା ପାଇଁ ବିବାହ କରେ। ଉତ୍ତମ ପୁଅ।
ଦ୍ୱାପର ଯୁଗରେ।
ଦ୍ୱାପରରେ। ତ୍ରେତୟାରେ ଉତ୍ତମ ପୁଅ।
ଗୋଟିଏ ଆଡୁ ପରିଷ୍କାର କହ।
ହଁ, ତ୍ରେତୟାରେ ଉତ୍ତମ ପୁଅ, ଯାହା ନାଁରେ ରଘୁବଂଶ ହେଇଛି।
ବାह ବାହ ବାହ।
ରାଜା ଦିଲ୍ଲୀପଙ୍କର ପୁଅ ରଘୁ। ରାଜା ଦିଲ୍ଲୀପ 100 ଅଶ୍ୱମେଧ ଯଜ୍ଞ କରିବାର ଜିଜ୍ଞାସା ରଖି 99 ଯଜ୍ଞ ଆଜ୍ଞା ସରିଛି, ଆଉ ଗୋଟାଏ ଯଜ୍ଞ ବାକି ଅଛି। ଆଉ ଗୋଟାଏ ଯଜ୍ଞ ସମାପନ ହେଲେ ରାଜା ଦିଲ୍ଲୀପ ସ୍ୱର୍ଗରେ ଇନ୍ଦ୍ର ହେବେ। ଯଜ୍ଞ ଆରମ୍ଭ ହେଲା। ଯଜ୍ଞର ମୁଖ୍ୟ ଆୟୁଧ ହଉଛି ଅଶ୍ୱ। ଏ ଅଶ୍ୱ 12 ବର୍ଷ ପର୍ଯ୍ୟନ୍ତ ବୁଲିବ। ସ୍ୱ ଇଚ୍ଛାରେ ବୁଲି ଯଜ୍ଞ ପୂର୍ବ ପୂର୍ଣ୍ଣାହୁତି ପୂର୍ବ ଦିନ ଆସି ପହଞ୍ଚିବ। ଯଜ୍ଞ ପୂର୍ଣ୍ଣ ହେଲେ ରାଜା ଦିଲ୍ଲୀପ ହେବେ ସ୍ୱର୍ଗରେ ଇନ୍ଦ୍ର। ଯଜ୍ଞ ଅଶ୍ୱର ଦାୟିତ୍ୱ ନେଲେ ଆପଣମାନଙ୍କର ଯୋଗ୍ୟ ପୁଅ ରଘୁ। ନାଇଁ, ଯେତେବେଳେ ସୈନ୍ୟ ସାମନ୍ତ ମାନଙ୍କୁ ନେଇ ଯାଇଛନ୍ତି ଆପଣମାନଙ୍କର
ରଘୁ
ଅଶ୍ୱ ଭ୍ରମଣରେ ଶ୍ଲୋକ ଗାଉଥିଲେ, ବ୍ୟୁଢ଼ରସ୍କ ବୃଷସ୍କନ୍ଦ ଶାଳ ପ୍ରାଂଶୁ ମହାଭୁଜ, ସେଇ ରଘୁବଂଶ ଶ୍ଲୋକ। କହିଲେ ନିଯୁଜ୍ୟତଂ ତୁରଙ୍ଗ ରକ୍ଷଣେ ଧନୁର୍ଧାରୀ ରାଜସୁତେରନୁଦ୍ରୁତಂ ଅପୂର୍ଣ୍ଣମେକେନ ଶତକ୍ରତୁନାଂ ବିଘ୍ନମାପସଃ। କହୁଥିଲେ ଗୁରୁଙ୍କ କଥା ହାଲୁରି ସାହୁ, ଏମିତି ଆଉ ଯୋଗ୍ୟ ପୁଅ ଆସିବେ
ଓଡ଼ିଶାରେ ନାହାନ୍ତି ପାଲା ଜଗତରେ ଆଉ ତାଙ୍କ।
ସ୍ୱତନ୍ତ୍ର ସେ, ସ୍ୱତନ୍ତ୍ର ସେ।
ପାଲା ଜଗତର ସୁପରଷ୍ଟାର ସେ।
ହଁ, ତାଙ୍କ ଗୁଣରେ ସେ ମହାନ। ଗୋଟାଏ ପୟରଗାଙ୍କର ପାଲା ଅଛି ଓଡ଼ିଶାରେ, ଏମିତି କି ଗୋଟେ ଗାୟକ ଗାଇଦବ?
କାହିଁ?
କହିଲେ ପଣ୍ଡିତ ମଣ୍ଡଳୀ ପୀର ଦରବାରେ କରୁଥିବେ ବସି
ମାନବକୁ ନୀତେ ହୋଇଯିବ ଯେ ମାମଲା।
କବି ଲେଖିଲେ, କବି ଲେଖିଲେ, ନିଯୁଜ୍ୟତଂ ଚତୁରଙ୍ଗର କ୍ଷଣେ ଧନୁର୍ଧାରୀ ରାଜସୁତಂ ଅପୂର୍ଣ୍ଣମେକେନ ଶତକ୍ରତୁପମଃ ଶତକ୍ରତୁନାଂ ବିଘ୍ନମାପସଃ।
ଫାଟି ଫାଟି।
ର ହେ ମୋର ଜ୍ଞାନୀ ମଣ୍ଡଳୀ, ଯୋଗ୍ୟ ପୁଅ ରଘୁ ସୈନ୍ୟ ସାମନ୍ତ ମାନଙ୍କୁ ସଙ୍ଗରେ ନେଇ ଯଜ୍ଞ ଅଶ୍ୱର ସୁରକ୍ଷା ଦାୟିତ୍ୱ ନେଲେ। ଅଶ୍ୱ ଆଜ୍ଞା ବୁଲିଲା, ବୁଲି ବୁଲି ବୀରଭଦ୍ରା ନଦୀ କୂଳରେ ଅଶ୍ୱକୁ ଛାଡ଼ି ଦେଇ ସୈନ୍ୟ ସାମନ୍ତ ସହ ଯୁବରାଜ ରଘୁ ବିଶ୍ରାମ ନେଉଛନ୍ତି।
ପହଞ୍ଚିଲା।
ବିଶ୍ରାମ
ଟିକେ ଛାଇ ନିଦ ଲାଗି ଯାଇଛି। ଛାଇ ନିଦ ଲାଗି ଯାଇଛି।
ଲାଗି ଯାଇଛି।
ଏପଟେ ଦେବରାଜ ଇନ୍ଦ୍ର ଚିନ୍ତାଗ୍ରସ୍ତ ହେଲେ। କହିଲେ ଏ ବିଭିନ୍ନ ପ୍ରକାର ଅଶୁଭ ସଂକେତ ମୁଁ ଦେଖୁଛି। ଗୁରୁଙ୍କ ପାଖରେ ପହଞ୍ଚିଲେ, ଗୁରୁଙ୍କ ଠାରୁ ପରାମର୍ଶ କ୍ରମେ ଜାଣିପାରିଲେ ଯେ ସୂର୍ଯ୍ୟବଂଶୀ ରାଜା ଦିଲ୍ଲୀପ କରୁଛନ୍ତି ଶତାଶ୍ୱମେଧ ଯଜ୍ଞ। ଯଜ୍ଞ ଆରମ୍ଭ ହେଇଛି ମାତ୍ର 5 ଦିନ।
5 ଦିନ ଆରମ୍ଭ ହେଇଛି।
ଯଜ୍ଞ ପୂର୍ଣ୍ଣ ହେଲେ ତମ ଇନ୍ଦ୍ର ପଦବୀ ଯିବ।
ଯିବ।
ଦେବରାଜ ଇନ୍ଦ୍ର କହିଲେ, ଗୁରୁଦେବ, ମୋ ଇନ୍ଦ୍ର ପଦବୀ କେମିତି ରହିବ? ନା, ତମକୁ ଚୋରି କରିବା ପାଇଁ ପଡିବ।
ଚୋରି?
ହଁ, ଚୋରି କରିବା ପାଇଁ ପଡିବ।
ଆଚ୍ଛା।
ଚୋରି କରିବା କଥା ଯେତେବେଳେ ଶୁଣିଲେ, ଟିକେ ଭୟ କଲେ।
ଭୟ କଲେ ଇନ୍ଦ୍ର। କାରଣ ଆଗରୁ ମାଡ଼ ଖାଇଛନ୍ତି।
ହଁ, ଆଗରୁ ଚୋରି କରି ଗୋଟା ପ୍ରମାଣ ପତ୍ର ପାଇଛନ୍ତି ଦେବରାଜ ଇନ୍ଦ୍ର। ଆଉ ଏମିତି ପ୍ରମାଣ ପତ୍ର ଯାହା ବିଶ୍ୱ ତାଙ୍କୁ ନିନ୍ଦା କରୁଛି, ଇଏ ଗୋଟାଏ ଆଖି ପରିବର୍ତ୍ତେ ସହସ୍ର ଆଖି।
ସେ ଭୟ କରିବ ଚୋରି କରିବା।
ଚୋରି ଗୌତମ ପତ୍ନୀ ଅହଲ୍ୟାକୁ ହରଣ କଲେ। ହରଣ କରି ଗୌତମ ଋଷିଙ୍କ ଅଭିଶାପରେ ସହସ୍ର ଯୋନି ହେଲେ। ପରେ ଗୌତମଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ, ଗୌତମ ଆଶୀର୍ବାଦ କଲେ, ଯୋନି ପରିବର୍ତ୍ତେ ସହସ୍ର ଆଖି ହେଲା, 1000 ଆଖି ଶରୀର ଯାକ। ହଁ, ସେଇ ଇନ୍ଦ୍ର। ଯୁବରାଜ ରଘୁ ସୈନ୍ୟମାନଙ୍କର ଲକ୍ଷ୍ୟରେ ଏ ଯଜ୍ଞ ଅଶ୍ୱକୁ ନେଇ ଚାଲିଗଲେ। ପରେ ସୈନ୍ୟମାନଙ୍କର ଯେତେବେଳେ ନିଦ ଭାଙ୍ଗିଲା, ସୈନ୍ୟମାନେ ଆଖପାଖ ଖୋଜିଲେ, ଖୋଜିଲେ, ଖୋଜି ଖୋଜି ନ ପାଇ ଯୁବରାଜ ରଘୁ ଶୟନ କରିଛି, ଯୁବରାଜଙ୍କ ନିକଟରେ ଆସି ପହଞ୍ଚିଗଲେ କି ଯୁବରାଜ, ଯୁବରାଜ, ଏ ଯଜ୍ଞ ଅଶ୍ୱ କୁଆଡ଼େ ଚାଲିଗଲା, ଆମେ ପାଉନାହୁଁ।
ଯୁବରାଜ, ଯୁବରାଜ, ଆଜ୍ଞା ଆଜ୍ଞା ଆଜ୍ଞା।
କୁଆଡ଼େ ଚାଲିଗଲା, ଆମେ ଖୋଜି ଖୋଜି ପାଉନୁ।
ଯୁବରାଜ ରଘୁ ଯେତେବେଳେ ଶୁଣି ପକେଇଲେ, କଣ କହିଲେ?
କୁଆଡ଼େ ଗଲା?
ଆରେ ଦେଖ ଦେଖ ଦେଖ, ହେଁ,
ଏ ପାଉନୁ।
ପାଉନୁ।
ଯୁବରାଜ ରଘୁ ମଧ୍ୟ ଖୋଜିଲେ, ଖୋଜି ଖୋଜି ନ ପାଇଲେ, କହିଲେ ଅଶ୍ୱ ନ ପାଇ ରଘୁ କରିଲେ କ୍ରନ୍ଦନ।
ଯୁବରାଜ।
ରଖି ନ ପାରିଲି ମୁହିଁ ପିତାଙ୍କ ବଚନ, ରକ୍ଷା କର ଏ ଶବ୍ଦ ଶୁଣି ନନ୍ଦିନୀ ମିଳିଲା ଯାଇ। ମୁଣ୍ଡରେ ହାତ ଦେଇ ରଘୁ କାନ୍ଦି କାନ୍ଦି ବସି ପଡ଼ିଲେ। ମନ ପଡ଼ିଗଲା ଗୁରୁଙ୍କର କଥା। ଯଜ୍ଞ ଅଶ୍ୱର ସୁରକ୍ଷା ଦାୟିତ୍ୱ ନେଇ ଆସିଲା ବେଳେ ଗୁରୁ କହିଥିଲେ, କହିଲେ ରଘୁ, ଗଲାବେଳେ ଅନେକ ବିପଦର ସମ୍ମୁଖୀନ ତୁ ହବୁ, ଯେତେ ବିପଦ ଆସୁ ତୁ ମା ନନ୍ଦିନୀକୁ ଚିନ୍ତା କରିବୁ।
ହଁ ଗୁରୁଦେବ।
ମନ ପଡ଼ିଗଲା ଆଜି ମା ମା ବୋଲି ଯେତେବେଳେ ଡାକି ଦେଇଛି, ନନ୍ଦିନୀ ଏ କଥା ଜାଣିପାରିଲା। ହମ୍ବା ହମ୍ବା ରଡ଼ି ଦେଇ ଆସି ପହଞ୍ଚିଗଲା ରଘୁ ପାଖରେ। ରଘୁ ପ୍ରଣାମ ଜଣେଇଲା। ମା ନନ୍ଦିନୀ କହିଲା, ରଘୁ, ଆରେ କଣ ହେଇଛି, କାହିଁକି ଚିନ୍ତା କଲୁ? ରଘୁ କହିଲା, ମା, ମୋ ବାପାଙ୍କର ଯଜ୍ଞ ଅଶ୍ୱ କୁଆଡ଼େ ଚାଲିଗଲା, ଆମେ ଖୋଜି ଖୋଜି ନିରାଶ ହେଲୁ, କେହି ପାଉନୁ। ଯଦି ମୋ ବାପାଙ୍କର ଯଜ୍ଞ ଅଶ୍ୱ ଆମେ ନ ପାଇବୁ, ତାହେଲେ ମୋ ବାପାଙ୍କର ଯଜ୍ଞ ପୂରଣ ହେଇପାରିବନି।
ପାରିବନି।
ମତେ କିଛି ଉପାୟ କହ ମା। ନନ୍ଦିନୀ କହିଲା, ରଘୁରେ, ମୁଁ ଯାହା କହିବି ତୁ ମାନିବୁ ତ?
ହଁ ମା।
ନିର୍ଦ୍ଦେଶ ଦେଲା ନନ୍ଦିନୀ। ରଘୁବଂଶ ମହାକାବ୍ୟ ଶ୍ଲୋକ କହିଲା, ତଦଙ୍ଗ ନିସ୍ୟନ୍ଦ ଜଳେ ନ ଲୋଚନେ ପୁଣ୍ୟନ୍ୟ ପୁରସ୍କୃତ ସତାମ ଅତୀନ୍ଦ୍ରିୟ ସଫି ପବନ ଦର୍ଶନ ଭାବେଶୁ ଦିଲ୍ଲୀପ ଶ୍ଲୋକ ଗାଇବେ।
କିଏ ଗାଇବେ?
ମୋ ଭାଇ ଗାଇବେ ଶ୍ଲୋକ।
ତେମେ କୁଆଡ଼େ ଯିବ?
ଗୋଟି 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 ଆପଣ ମାନେ କହିବେ ନା, ମୁଁ ଯାହା ଗାଉଛି ଆଉ।
ହବନି, ହବନି।
ନାଇଁ ବାବା, ହବ ନାଇଁ, ଗୋଟି ଗୋଟି ଶୁଣିବେ ନା।
ନାଇଁ, ଶୁଅ।
ତତ୍ ଅଙ୍ଗ ନିସ୍ୟନ୍ଦ ଜଳେନ, ତତଙ୍ଗ ତାହାର ଅଙ୍ଗ, କାହାର ଅଙ୍ଗ? ନନ୍ଦିନୀର। ନନ୍ଦିନୀ ଗୋଟାଏ ଗାଭୀ, ନନ୍ଦିନୀର ଅଙ୍ଗ ନିଃସୃତ ଜଳ ହଉଛି ତାର ମୂତ୍ର।
ମୂତ୍ର।
ନନ୍ଦିନୀ କହିଲା, ରଘୁ, ମୋ ମୂତ୍ରକୁ ତୋ ନୟନରେ ମାରେ।
ମା ରାକ୍ଷୀ।
ତତେ ସବୁ ଦେଖାଯିବ।
ଦେଖାଯିବ।
ନନ୍ଦିନୀ କଥା ମାନି ନନ୍ଦିନୀର ମୂତ୍ର ରଘୁ ଯେତେବେଳେ ଆଖିରେ ମାରିଛି, ଇନ୍ଦ୍ରିୟ ଗୁଡାକ ସତେଜ ହେଇଗଲେ, ଅଦୃଶ୍ୟ ପଦାର୍ଥ ମାନ ଦୃଶ୍ୟ ହେଲା। ଚାହିଁଦେଲା ରଘୁ, ଦେଖିଲା ଶରୀର ଯାକ ହଜାର ହଜାର ଆଖି, ସପ୍ତାଶ୍ୱ ଜ୍ୟୋତିର ଅଶ୍ୱ ଉପରେ ବସି କିଏ ଜଣେ ଏ ଅଶ୍ୱକୁ ନେଇ ଚାଲି ଯାଉଛି। ଡାକ ପକେଇଲା ରଘୁ, ହେ ଘୋଡ଼ା ଚୋର, ହେ ଘୋଡ଼ା ଚୋର। ର ଯେତେବେଳେ ଘୋଡ଼ା ଚୋର ଘୋଡ଼ା ଚୋର ଡାକ ପକେଇଲେ, ଦେବରାଜ ଇନ୍ଦ୍ର ଆଉ ଯାଇପାରିଲେନି, ଛିଡା ହେଲେ।
ଘୋଡ଼ା ଚୋର,
ମତେ କହିବ ଘୋଡ଼ା ଚୋର।
ତ୍ରେତୟାରେ ଉତ୍ତମ ପୁଅ। ଘୋଡ଼ା ଚୋର ଘୋଡ଼ା ଚୋର ଯେତେବେଳେ ଡାକିଛି, ଦେବରାଜ ଇନ୍ଦ୍ର ରହିପାରିଲେ। ଆପଣମାନେ ଜାଣିଛନ୍ତି, ଯଦି ଆପଣଙ୍କର କ୍ଷେତରୁ ବା ବାୟୁରୁ କି ଘରୁ କି ଜଣେ ସେଇଭଳି ମାନ୍ୟଗଣ୍ୟ ବ୍ୟକ୍ତି କିଛି ଅଲକ୍ଷ୍ୟରେ ଚୋରି କରି ନେଉଥାନ୍ତି, କାହା ଛୋଟ ଲୋକ ଭାବରେ ପଡ଼ିଯାଆନ୍ତି, ତାହେଲେ ସେ ତା ପାଖରେ ଛିଡ଼ା ହେଇ ତାକୁ ଅତିକ୍ରମ କରି ଯାଇପାରିବ, ତାକୁ ବୁଝେଇବା ପାଇଁ ଚେଷ୍ଟା କରି, ଯେମିତି କାଳେ କାହା ଆଗରେ କହିଦେବ ସମ୍ମାନ ଚାଲିଯିବ ନା। ଯେତେବେଳେ ଘୋଡ଼ା ଚୋର ଘୋଡ଼ା ଚୋର ବୋଲି ଇଏ ରଘୁ ଡାକିଛନ୍ତି, ଦେବରାଜ ଇନ୍ଦ୍ର ଖସିକି ଯାଇପାରିଲେନି, ଛିଡ଼ା ହେଲେ।
ଛିଡ଼ା ହେଲେ।
ଯେତେବେଳେ ଛିଡ଼ା ହେଲେ, ରଘୁ ତାଙ୍କ ପାଖରେ ପହଞ୍ଚିଗଲା। ପହଞ୍ଚି ଯାଇ ପରିଚୟ ମାଗିଲା, କହିଲା ଆପଣ?
ହଁ।
ହଁ।
ମୋ ନାଁ?
ହଁ।
ମୋ ନାଁ ହଉଛି ଇନ୍ଦ୍ର।
ଓ, ଆପଣ ଦେବରାଜ ଇନ୍ଦ୍ର?
ଇନ୍ଦ୍ର।
ପ୍ରଣାମ।
ଭଗବାନ ମଙ୍ଗଳ କରନ୍ତୁ।
କେଡ଼େ ବଡ଼ ଆଶୀର୍ବାଦ।
ଦେଖନ୍ତୁ ଆଜ୍ଞା, ଉତ୍ତମ ପୁଅ, ଯୋଗ୍ୟ ପୁଅର ଲକ୍ଷଣ। ଆଜି ଯଦି ଆମ ଘରୁ ଯୋଉଟା କିଛି ଜିନିଷ ଚୋରି କରି ନେଇଯାଉଛି, ଆମ ପୁଅ ତାକୁ ଦେଖିବ ଆଜ୍ଞା, ତାକୁ ଆଜ୍ଞା ସମ୍ମାନ ଦବ?
ତାକୁ କଚକାଚ କରିଦବ, କଚକା।
କିନ୍ତୁ ଏ ଯୋଗ୍ୟ ପୁଅ ଯେତେବେଳେ ଏ ଦେବରାଜ ଇନ୍ଦ୍ର ବୋଲି ପରିଚୟ ପାଇଲା, ପ୍ରଣାମ ଜଣାଇଲା।
ନମସ୍କାର।
ପ୍ରଣାମ କରି କହିଲା, ଆପଣ ହଉଛନ୍ତି ଦେବରାଜ ଇନ୍ଦ୍ର, ଦେବତାମାନଙ୍କର ରାଜା। ମୋ ବାପା କରୁଛନ୍ତି ଯଜ୍ଞ। ଆଚ୍ଛା, ଏ ଯଜ୍ଞରେ ଆପଣଙ୍କୁ ଭାଗ ଦିଆହେଇନି? ଆପଣ ଆପଣଙ୍କର ଭାଗ ପାଇନାହାନ୍ତି?
ପାଇଛି।
ଆପଣମାନେ ଶୁଣିଥିବେ ବ୍ରାହ୍ମଣ ମାନେ ଭାଗ କ'ଣ ନା, ଆପଣମାନେ ଯୋଉ ବ୍ରାହ୍ମଣ ପଣ୍ଡିତ ମାନେ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଯୋଉ ଆହୁତି ଦିଅନ୍ତି, ସେ ହଉଛି ଯଜ୍ଞ ଭାଗ। ଓଁ ଇନ୍ଦ୍ରାୟ ନମଃ ସ୍ୱାହା।
ଇନ୍ଦ୍ରାୟ।
ଓଁ ଇନ୍ଦ୍ରାୟ ସ୍ୱାହା।
ଇଦಂ ଇନ୍ଦ୍ରାୟ।
ଇନ୍ଦ୍ରାୟ ସ୍ୱାହା।
ଇଦಂ ଇନ୍ଦ୍ରାୟ।
ମୋ ବାପା ଆପଣଙ୍କ ଭାଗ ଦେଇନାହାନ୍ତି?
ଦେଇଛନ୍ତି।
ଆଚ୍ଛା, ଆପଣ ପୁରା ରକ୍ଷକ, ବିଶ୍ୱର ଶାନ୍ତି ଉଦ୍ଦେଶ୍ୟରେ ଯଜ୍ଞ କରାଯାଉଛି। ଆପଣ ରକ୍ଷକ ହେଇ ଭକ୍ଷକ ସାଜୁଛନ୍ତି।
କଣ ରକ୍ଷକ ହେଇ ଭକ୍ଷକ?
ମୋ ବାପା ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ, ବିଶ୍ୱର ଶାନ୍ତି ଉଦ୍ଦେଶ୍ୟରେ ଯୋଉ ଯଜ୍ଞ କରୁଛନ୍ତି, ଆପଣ ବିଘ୍ନ କରୁଛନ୍ତି, ମାନେ ନା ଆପଣ ମୋ ବାପାଙ୍କର ଯଜ୍ଞ ସବୁ ଚୋରି କରି ନେଇଯାଉଛନ୍ତି। ଯଜ୍ଞ ପୂର୍ଣ୍ଣ ହେଇପାରିବନି, ଯଜ୍ଞ ଅଶ୍ୱକୁ ଫେରେଇ ଦିଅନ୍ତୁ।
ଫେରେଇ ଦିଅନ୍ତୁ।
ଦେବରାଜ ଇନ୍ଦ୍ର କହିଲେ, ଆରେ ତୋ ବାପା ଯଜ୍ଞ କଲେ, ଯଜ୍ଞ ପୂର୍ଣ୍ଣ ହେଲେ ତୋ ବାପା ଇନ୍ଦ୍ର ପଦବୀ ନେବେ, ମୋ ପଦବୀଟା ଚାଲିଯିବ।
ଚାଲିଯିବ, ସେଇଥିପାଇଁ ମୁଁ ଅଶ୍ୱ ଚୋରି କରୁଛି।
ମୁଁ ସେଇଥିପାଇଁ ନଉଛି।
ଅଶ୍ୱ ନଉଛି ନା।
ଅଶ୍ୱ ଛାଡ଼ି ଦିଅନ୍ତୁ। ନା, କେବେ ଛାଡ଼ିବିନି।
ବିଲକୁଲ।
କେବେ ଛାଡ଼ିବିନି। ଆରେ ସଂସାରରେ ପୁରୁଷୋତ୍ତମ ହଉଛନ୍ତି ଭଗବାନ ବିଷ୍ଣୁ।
ବିଷ୍ଣୁ ଆଜ୍ଞା।
ତ୍ରୟମ୍ବକ ଦେବଦେବ ମହାଦେବ।
ମହାଦେବ।
ଆଉ ମୋ ନାଁ ହଉଛି କ୍ରତୁ, ଶତକ୍ରତୁ। 100 ଅଶ୍ୱମେଧ ଯଜ୍ଞ କରି ଇଏ ଇନ୍ଦ୍ର ପଦବୀ ମୁଁ ପାଇଛି, ତେଣୁ ଦ୍ୱିତୀୟ ବ୍ୟକ୍ତି ଆଉ କେହି ନାହାନ୍ତି।
ନା।
ତୋ ବାପା ଇନ୍ଦ୍ର ହେବା ପାଇଁ ଚେଷ୍ଟା କରୁଛି, ମୁଁ ଅଶ୍ୱ କେବେ ହେଲେ ଛାଡ଼ିବି ନାହିଁ। ଯେତେବେଳେ ଅଶ୍ୱ ଦେବରାଜ ଇନ୍ଦ୍ର ମନା କଲେ ମୁଁ ଦେବିନି, ରଘୁ କହିଲା, ତାହେଲେ ମୁଁ ଆପଣଙ୍କ ସହିତ ଯୁଦ୍ଧ କରିବି।
ଦେବିନି। ଏ ପିଲା ଲୋକ ଯୁଦ୍ଧ କରିପାରିବୁନୁ।
କହିଲା, ଆରେ ତୁ ଛୋଟ ପିଲାଟା, ତୋର ଏତେ ସାହସ? ନା ହଁ।
ଯୁଦ୍ଧ କରିବୁ?
ତୁ ଯୁଦ୍ଧ କରିବୁ?
ଯୁଦ୍ଧ।
ଯେତେବେଳେ ବାରମ୍ବାର ବାରମ୍ବାର ଯୁଦ୍ଧର ଆହ୍ୱାନ ଦେଇଛି, ଦେବରାଜ ଆଉ କଣ ସମ୍ଭାଳି ହେଲେ?
ନା।
ହେଁ, ଯୁଦ୍ଧ ହେଲା। ଗାଇବି ଛାନ୍ଦ।
ଛାନ୍ଦ।
ମୋ ଭାଇ ଗାଉଥିଲେ। ହେଁ, ଶୁଣ ଭାଇ, ଖାଇସାରିଲେଣି ବୋଧେ, ଶୁଣ। କହିଲେ ଆଦ୍ରାବଳି ଧନୁରେ
ଶରଦୋଚିଲା ଧୀରେ, ଆଦ୍ରାବଳି ଧନୁରେ ଶରଦୋଚିଲା ଧୀରେ,
ଏ ଯୁବରାଜ।
ଆଇଁଷ କରନ୍ତି।
ଯୁବରାଜ ରଘୁ ସହିତ ହେଲା ଯୁଦ୍ଧ। ଯେତେ ଶର ଦେବରାଜ ଇନ୍ଦ୍ର ମାରୁଛନ୍ତି, ରଘୁ ସବୁ ଶରକୁ କାଟି ଦଉଛି। ଶେଷରେ ରଘୁ ଗୋଟେ ସ୍ତମ୍ଭ ଶର ମାରିଲା। ସ୍ତମ୍ଭ ଶର ଆକାଶରେ ସ୍ତମ୍ଭ ଭଳିଆ ରହିବ, ସହଜରେ ମିଳିବନି। କିଛି ସମୟ ପରେ ଯେତେବେଳେ ଇନ୍ଦ୍ର ଦେହରେ ବାଜିଲା, ଦେବରାଜ ଇନ୍ଦ୍ର ରାଗିଗଲା। ରାଗି ଯାଇ ବଜ୍ର ବାହାର କଲେ। ଯେତେବେଳେ ବଜ୍ର ବାହାର କଲା, ସବୁ ଦେବତା ମାନେ ବାରଣ କଲେ, ଦେବରାଜ, ରଘୁ ଗୋଟାଏ ଛୋଟ ପିଲା, 21 ବର୍ଷର ବାଳକ,
ଦେବତା ମାନେ
21 ବର୍ଷ ବାଳକ,
ତମେ ସାମାନ୍ୟ ପଦବୀ ଲୋଭରେ ତାକୁ ଏତେ ବଡ଼ ଦଣ୍ଡ ଦେବା ପାଇଁ ଯାଉଛ?
ନା।
ଦେବରାଜ କାହାରି କଥା ମାନିଲେ, ମୋ ପଦ ଚାଲିଯିବ, ତେଣୁ ମୁଁ ତାକୁ ମାରିବି, ମୋ ପଦବୀକୁ ରକ୍ଷା କରିବି।
ପଦ,
ବଜ୍ର ଯେତେବେଳେ ପଶିଲେ, ରଘୁ ଆଉ ପ୍ରତିହତ କରିପାରିଲାନି। ରଘୁ ଛାତିରେ ଯେତେବେଳେ ବାଜିଛି, ମା ବୋଲି ଡାକି ଦେଇ ରଘୁ ପଡି ପଡ଼ିଲା। ସମସ୍ତଙ୍କ ଆଖିରେ ଲୁହ, ବୁଡ଼ିଗଲା ସୂର୍ଯ୍ୟ ବଂଶ। ନାଇଁ, ସମସ୍ତେ କାନ୍ଦୁଛନ୍ତି।
ସୈନ୍ୟମାନେ ବସି କାନ୍ଦିଲେ।
ନାଇଁ କହିଲେ, ମାତା ସୁଦକ୍ଷିଣା ଯେବେ ଶୁଣିବେ କର୍ଣ୍ଣରେ,
ମାତା ସୁଦକ୍ଷିଣା ତୁମ ଶୁଣିବେ କର୍ଣ୍ଣରେ।
ପୁତ୍ରକୁ ଖୋଜିଣ ମୁଣ୍ଡ ପିଟି ଧରଣୀରେ। ପ୍ରାଣ କି ଧରି ରହିବେ ଜନନୀ ଜନକ। ମା ଗର୍ଭଧାରୀ ସୁଦକ୍ଷିଣା ଯେତେବେଳେ ଶୁଣି ପକେଇବେ, ବାପା ଯଜ୍ଞ କରୁଥିବେ ରାଜା ଦିଲ୍ଲୀପ, ସେ ଯେତେବେଳେ ଶୁଣିବେ ଏକମାତ୍ର ପୁତ୍ର ରଘୁ ତାଙ୍କର ଆଉ ନାହିଁ, ବାପ ମା ଦୁଇ ଜଣ ଯାକ ମୁଣ୍ଡ ବାଡ଼େଇ କାନ୍ଦି କାନ୍ଦି ମରିଯିବେ ପୁତ୍ରକୁ ଝୁରି ଝୁରି। କଣ କରିବେ? ସମସ୍ତ ସୈନ୍ୟମାନେ କାନ୍ଦୁଛନ୍ତି, ମା ମା ଡାକି ରଘୁ ପଡ଼ିଯାଇଛି। ଏ କଥା ନନ୍ଦିନୀ ଜାଣିପାରିଲା। ଓରେ, ନନ୍ଦିନୀ କେମିତି ଜାଣିଲା?
କେମିତି ଜାଣିଲା ସିଏ?
ଗଲା କାଲି ଗାଇଥିଲେ ମଧ୍ୟ ଆଉ ଥରେ ଆପଣମାନଙ୍କୁ ସୂଚେଇ ଦଉଛି ଆଜ୍ଞା। ପ୍ରଭୁ ନାରାୟଣ ଯାହା ଦିଅନ୍ତି, ସଂସାରରେ ଆଉ ତିନି ଜଣ ସେଇଆ ଦେଇପାରିବେ।
ଆଉ କଣ ସେ ତିନି ଜଣ ଦିଅନ୍ତି? ସେ ତିନି ଜଣ କିଏ?
ନାରାୟଣ କି ଜଗନ୍ନାଥ ଯାହା ଦେଇପାରନ୍ତି, ଆଉ ତିନି ଜଣ ସେଇଆ ଦେଇପାରନ୍ତି।
ସେ ତିନି ଜଣ କିଏ?
ସେ କିଏ?